ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ପ୍ରେରିତ ପୁସ୍ତକ 15 ଅଧ୍ୟାୟ 12 ପଦରୁ 35 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଅଧ୍ୟକ୍ଷମାନଙ୍କୁ ସମ୍ମାନ କରୁଥିବା ଏକ ସମ୍ପ୍ରଦାୟ। ଏଠାରେ ଏପରି ଲେଖା ଅଛି, ଏଥିରେ ସଭାସ୍ଥସମସ୍ତେ ନିରବ ରହିଲେ। ଆଉ ବର୍ଣ୍ଣବା ଆଉ ପାଉଲଙ୍କ ଦ୍ୱାରା ବିଜାତିମାନଙ୍କ ମଧ୍ୟରେ ଈଶ୍ୱର ଯେ ସମସ୍ତ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିଥିଲେ, ସେମାନଙ୍କଠାରୁ ସେଥିର ବୃତ୍ତାନ୍ତ ଶ୍ରବଣ କରିବାକୁ ଲାଗିଲେ। ସେମାନଙ୍କ କଥା ଶେଷ ହେଲା ଉତ୍ତାରେ ଯାକୁବ ଉତ୍ତର ଦେଇ କହିଲେ, ହେ ଭାଇମାନେ, ମୋହର କଥା ଶୁଣନ୍ତୁ। ଈଶ୍ୱର ଆପଣା ନାମ ନିମନ୍ତେ ବିଜାତିମାନଙ୍କ ମଧ୍ୟରୁ ଦଳେ ଲୋକ ଗ୍ରହଣ କରିବା ପାଇଁ କି ପ୍ରକାରେ ପ୍ରଥମେ ସେମାନଙ୍କ ପ୍ରତି କୃପାଦୃଷ୍ଟି କରିଥିଲେ, ତାହା ଶିମୋନ ବର୍ଣ୍ଣନା କରିଅଛନ୍ତି। ପୁଣି ଭାବବାଦୀମାନଙ୍କର ବାକ୍ୟ ଏହା ସହିତ ମିଶୁଅଛି, ଯେପରି ଲେଖାଅଛି, ଏଥି ଉତ୍ତାରେ ଆମ୍ଭେ ବାହୁଡ଼ି ଆସି ଦାଉଦର ପତିତ ଆବାସ ପୁନଃନିର୍ମାଣ କରିବା, ପୁଣି ତାହାର ଧ୍ୱଂସ ସ୍ଥାନ ସବୁ ପୁନଃ ନିର୍ମାଣ କରି ତାହା ପୁନଃସ୍ଥାପନ କରିବା, ଯେପରି ଅବଶିଷ୍ଟ ଲୋକେ ଓ ଯେ ସମସ୍ତ ବିଜାତି ଆମ୍ଭ ନାମରେ ଖ୍ୟାତ, ସେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି। ସର୍ବସାଧନକର୍ତ୍ତା ପ୍ରଭୁ ଏହା କହନ୍ତି। ଯୁଗ ଆରମ୍ଭରୁ ଈଶ୍ୱର ଆପଣାର ସମସ୍ତ କର୍ମ ଜ୍ଞାତ ଅଟନ୍ତି। ଅତଏବ ମୋହର ବିଚାର ଏହି, ବିଜାତିମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି, ସେମାନଙ୍କୁ ଆମ୍ଭେମାନେ ଭାରଗ୍ରସ୍ତ କରିବା ନାହିଁ। କିନ୍ତୁ ପ୍ରତିମା ସମ୍ବନ୍ଧୀୟ ଅଶୁଚିତା, ପରଦାର, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀ ଓ ରକ୍ତରୁ ପୃଥକ ରହିବା ନିମନ୍ତେ ଆମ୍ଭେମାନେ ସେମାନଙ୍କୁ ଲେଖୁ। କାରଣ ପ୍ରାଚୀନ କାଳରୁ ପ୍ରତି ନଗରରେ ମୋଶାଙ୍କର ପ୍ରଚାରକମାନେ ଅଛନ୍ତି, ଯେଣୁ ପ୍ରତି ବିଶ୍ରାମବାରରେ ସମାଜ ଗୃହ ସମୂହରେ ତାହାଙ୍କ ବ୍ୟବସ୍ଥା ପାଠ କରାଯାଉଅଛି। ସେତେବେଳେ ପ୍ରେରିତ ଓ ପ୍ରାଚୀନମାନେ ସମସ୍ତ ମଣ୍ଡଳୀ ସହିତ ଆପଣମାନଙ୍କ ମଧ୍ୟରୁ ଲୋକ, ଅର୍ଥାତ୍ ଭ୍ରାତୃବୃନ୍ଦଙ୍କ ମଧ୍ୟରେ ଅଗ୍ରଗଣ୍ୟ ବର୍ଣ୍ଣବା ନାମରେ ଖ୍ୟାତ ଯିହୁଦା ଓ ଶିଲାଙ୍କୁ ମନୋନୀତ କରି ପାଉଲ ଓ ବର୍ଣ୍ଣବାଙ୍କ ସହିତ ଆନ୍ତିଓଖିଆକୁ ପଠାଇବାକୁ ବିହିତ ବୁଝିଲେ। ଆଉ ସେମାନେ ସେମାନଙ୍କ ହାତରେ ଏହା ଲେଖି ପଠାଇଲେ, ଆନ୍ତିଓଖିଆ, ସୁରିଆ ଓ କିଲିକିଆସ୍ଥ ବିଜାତୀୟ ଭ୍ରାତୃବୃନ୍ଦକୁ ପ୍ରେରିତ ଓ ପ୍ରାଚୀନ ଭ୍ରାତୃବୃନ୍ଦଙ୍କର ନମସ୍କାର। ଆମ୍ଭେମାନେ ଶୁଣିଅଛୁ ଯେ ଆମ୍ଭେମାନେ ଯେଉଁ ଲୋକମାନଙ୍କୁ କୌଣସି ଆଜ୍ଞା ଦେଇନାହୁଁ, ଆମ୍ଭମାନଙ୍କ ମଧ୍ୟରୁ ଏ ପ୍ରକାର କେତେକ ଲୋକ କଥା ଦ୍ୱାରା ଆପଣମାନଙ୍କର ମନକୁ ଅସ୍ଥିର କରି ଆପଣମାନଙ୍କୁ ଉଦ୍ବିଗ୍ନ କରିଅଛନ୍ତି। ଏଥି ନିମନ୍ତେ ଆମ୍ଭମାନଙ୍କର ପ୍ରିୟପାତ୍ର ଯେଉଁ ବର୍ଣ୍ଣବା ଓ ପାଉଲ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ନିମନ୍ତେ ପ୍ରାଣପଣ କରିଅଛନ୍ତି, ଆମ୍ଭେମାନେ ଏକମତ ହୋଇ କେତେକ ଲୋକଙ୍କୁ ମନୋନୀତ କରି ସେମାନଙ୍କ ସହିତ ଆପଣମାନଙ୍କ ନିକଟକୁ ପଠାଇବା ବିହିତ ବୁଝିଲୁ। ଏଣୁ ଆମ୍ଭେମାନେ ଯିହୁଦା ଓ ଶିଲାଙ୍କୁ ପଠାଇଲୁ। ଏମାନେ ମଧ୍ୟ ମୁଖରେ ଆପଣମାନଙ୍କୁ ସେହି ସମସ୍ତ କଥା ଜଣାଇଦେବେ। କାରଣ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ ଓ ପରଦାରରୁ ପୃଥକ ରହିବା, ଏହି କେତୋଟି ଆବଶ୍ୟକୀୟ ବିଷୟ ବ୍ୟତୀତ ଆପଣମାନଙ୍କ ଉପରେ ଆଉ ଅଧିକ ଭାର ନ ଦେବାକୁ ପବିତ୍ର ଆତ୍ମା ଓ ଆମ୍ଭମାନଙ୍କ ଦୃଷ୍ଟିରେ ବିହିତ ବୋଧ ହେଲା। ଏହି ସବୁରୁ ଆପଣା ଆପଣାକୁ ଯତ୍ନ ସହ ରକ୍ଷା କଲେ ଆପଣମାନଙ୍କର ଭଲ ହେବ। ଆପଣମାନଙ୍କର ମଙ୍ଗଳ ହେଉ। ସେମାନେ ବିଦାୟ ହୋଇ ଆନ୍ତିଓଖିଆକୁ ଆସିଲେ ଆଉ ଶିଷ୍ୟ ସମୂହକୁ ଏକତ୍ର କରି ପତ୍ର ଖଣ୍ଡିକ ଦେଲେ। ସେମାନେ ତାହା ପାଠ କରି ଆଶ୍ୱାସନା ପାଇ ଆନନ୍ଦିତ ହେଲେ। ପୁଣି ଯିହୁଦା ଓ ଶିଲା ନିଜେ ନିଜେ ମଧ୍ୟ ଭାବବାଦୀ ଥିବାରୁ ଅନେକ କଥା ଦ୍ୱାରା ଭାଇମାନଙ୍କୁ ଉତ୍ସାହ ଦେଇ ସେମାନଙ୍କୁ ସୁସ୍ଥିର କଲେ। ଆଉ ସେମାନେ ସେଠାରେ କେତେକ କାଳ ଯାପନ କଲା ଉତ୍ତାରେ ସେମାନଙ୍କୁ ପ୍ରେରଣ କରିଥିବା ଲୋକମାନଙ୍କ ନିକଟକୁ ବାହୁଡ଼ି ଯିବାକୁ ଭାଇମାନଙ୍କ ଠାରୁ ଶାନ୍ତିରେ ବିଦାୟ ନେଲେ। କିନ୍ତୁ ଶିଲା ସେଠାରେ ରହିବା ଉତ୍ତମ ବୋଧ କଲେ। ପୁଣି ପାଉଲ ଓ ବର୍ଣ୍ଣବା ଆନ୍ତିଓଖିଆରେ ରହି ଅନ୍ୟାନ୍ୟ ଅନେକ ଲୋକଙ୍କ ସହିତ ମଧ୍ୟ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଇ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ପିତରଙ୍କ ସାକ୍ଷ୍ୟକୁ ଆଧାର କରି ପାଉଲ ତାଙ୍କ ମିଶନ ତଥା କାର୍ଯ୍ୟକ୍ଷେତ୍ରରେ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିବା ଅନୁଭୂତି ସମ୍ବନ୍ଧରେ ସାକ୍ଷ୍ୟ ଦେଲେ।
ଏବଂ ଯାକୁବ ଭାବବାଦୀମାନଙ୍କର ବାକ୍ୟକୁ ବ୍ୟବହାର କରି ପାଉଲ ଓ ପିତରଙ୍କ ଦାବିକୁ ସମର୍ଥନ କଲେ। ଜିରୁସାଲମ ମଣ୍ଡଳୀ ଉପସ୍ଥାପିତ ସମସ୍ୟାର ନିଷ୍ପତ୍ତି ସମ୍ବନ୍ଧୀୟ ପତ୍ରକୁ ଆନ୍ତିଓଖିଆ ମଣ୍ଡଳୀ ନିକଟରେ ପହଞ୍ଚାଇବା ପାଇଁ ଯିହୁଦା ଓ ଶିଲାଙ୍କୁ ମନୋନୀତ କଲେ। ଜିରୁସାଲମ ମଣ୍ଡଳୀ ବିଧିବଦ୍ଧ ଭାବରେ ସେମାନଙ୍କର ନିଷ୍ପତ୍ତିକୁ ଲେଖିଲେ। ଅଳ୍ପ କେତୋଟି ବିଷୟଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେବା ବ୍ୟତୀତ ବିଜାତି ବିଶ୍ୱାସୀମାନଙ୍କ ଉପରେ ଅନ୍ୟ କୌଣସି ଗୁରୁ ବୋଝ ଦେବା ଉଚିତ ନୁହେଁ, ଯାହା ଆମ୍ଭେ 12 ପଦରୁ 29 ପଦ ମଧ୍ୟରେ ଦେଖୁଅଛୁ। ଆନ୍ତିଓଖିଆ ମଣ୍ଡଳୀର ବିଶ୍ୱାସୀମାନେ ଯେତେବେଳେ ପତ୍ରଟିକୁ ପଢ଼ିଲେ, ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଓ ପତ୍ରରେ ଲିଖିତ ଉତ୍ସାହଜନକ ବାକ୍ୟକୁ ଗ୍ରହଣ କଲେ, ଯାହା ଆମ୍ଭେ 30 ପଦରୁ 35 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 14ରୁ 18 ପଦ ଏହିପରି କୁହେ, ଈଶ୍ୱର ଯିହୁଦୀମାନଙ୍କୁ ବିଜାତୀୟମାନଙ୍କ ପାଇଁ ଜ୍ୟୋତି କଲେ। ଯିହୁଦୀମାନଙ୍କର ଆହ୍ୱାନ ବିଜାତୀୟମାନଙ୍କୁ ଯିହୁଦୀ କରିବା ନୁହେଁ, ବରଂ ବିଜାତୀୟମାନଙ୍କୁ ସେମାନଙ୍କ ବିଜାତୀୟ ଅବସ୍ଥାରେ ହିଁ ଜ୍ୟୋତି କରିବା ଅଟେ। ଆମ୍ଭମାନଙ୍କର କେଉଁ ସମସ୍ତ ପୂର୍ବ ଧାରଣା ଓ ପ୍ରଥା ଈଶ୍ୱରଙ୍କ ଅନୁଗ୍ରହର ପ୍ରତିବନ୍ଧକ ହୁଏ? ଆସନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ହିଁ ହେଉଛି ଅନୁଗ୍ରହର ଏକମାତ୍ର ମାର୍ଗ ବା ମାଧ୍ୟମ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 29 ଏବଂ 31 ପଦ ଏହିପରି ଆମମାନଙ୍କୁ କୁହେ, ଜିରୁସାଲମ ମଣ୍ଡଳୀ ଦ୍ୱାରା ପଠାଯାଇଥିବା ଉତ୍ସାହଜନକ ବାକ୍ୟକୁ ଆନ୍ତିଓଖିଆ ମଣ୍ଡଳୀ ଆନନ୍ଦର ସହିତ ଗ୍ରହଣ କଲେ। ସେମାନେ ବିଶ୍ୱାସ ଓ ସ୍ୱାଧୀନତାକୁ ଦାବି କରି ସେମାନଙ୍କର ପ୍ରଥା ସଂସ୍କୃତିକୁ ଗୁରୁତ୍ୱ ଦେଇଥାନ୍ତେ, କିନ୍ତୁ ସେମାନଙ୍କ ପ୍ରତିବାସୀ ଯିହୁଦୀ ଶିଷ୍ୟମାନଙ୍କର ପ୍ରଥା ପ୍ରତି ସେମାନେ ଏକ ସହନଶୀଳ ଭାବ ପ୍ରଦର୍ଶନ କଲେ। ଆମ ପ୍ରତିବାସୀମାନଙ୍କ ପ୍ରତି ଏକ ସହିଷ୍ଣୁ ଭାବ ପ୍ରଦର୍ଶନ କରିବା ପାଇଁ ଓ ଖ୍ରୀଷ୍ଟୀୟ ଗୁଣକୁ ଦେଖାଇବା ପାଇଁ ଆମ୍ଭମାନଙ୍କର କେଉଁ ପ୍ରତ୍ୟେକ ଦିନର ଅଭ୍ୟାସ ଗୁଡ଼ିକ ଠାରୁ ଦୂରେଇ ରହିବା ଆବଶ୍ୟକ? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମ ପ୍ରତିବାସୀମାନଙ୍କ ପ୍ରତି ସହିଷ୍ଣୁ ଭାବ ପ୍ରଦର୍ଶନ କରିବା ଏବଂ ତୁମରି ଗୁଣକୁ, ଖ୍ରୀଷ୍ଟୀୟ ଗୁଣକୁ ପ୍ରକାଶ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଛି, ଆମେନ୍।